କାଲି ସନ୍ଧ୍ୟାବେଳେ ୱାକିଂ କଲାବେଳେ ଜଣେ ଲେଡ଼ିଜ୍ ହଠାତ୍ ଦେଖାହେଲେ ଆଉ ଦେଖିକି ହସିଲେ ଆଉ କହିଲେ, "ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରସାଦ ବନେଇକି ଆଣିଥିଲେ ଗଣେଶ ପୂଜାରେ, କେଉଁଥିରେ ବନେଇଥିଲେ? ବହୁତ ଟେଷ୍ଟି ଲାଗୁଥିଲା। ଚାଉଳ ପାଉଡ଼ରରେ ବନେଇଥିଲେ କି?" ମୁଁ କହିଲି, "ନାଇଁ, ମୁଁ ସେଇଟା ଚୂଡ଼ାରେ ବନେଇଥିଲି।" ଆମର ଓଡ଼ିଶାରେ ଏଟାକୁ ଚୂଡ଼ା ଘଷା କହନ୍ତି। ସମସ୍ତେ ଓଡ଼ିଆ ଲୋକ ପ୍ରାୟ ଜାଣିଥିବେ। ତ ପ୍ରଥମେ ଚିନିରେ ଏମିତି କିଛି ମୁଁ ଅଳେଇଚକୁ ଟିକେ ଛେଚିକି ତାପରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଚୂଡ଼ାକୁ ଏମିତି ପାଉଡ଼ର କରିଦେଇଥିଲି, ଟିକେ ଦରଦରା ପାଉଡ଼ର ମୁଁ କରିଦେଇଥିଲି। ଆମ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଚୂଡ଼ା ଘଷା ତିଆରି ହୁଏ ଗଣେଶ ପୂଜାକୁ, ସେଥିପାଇଁ ମୁଁ ଭାବିଲି ଏମିତି କରିବି। ତାପରେ ନଡ଼ିଆକୁ ଏମିତି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେଉଁମାନେ ନଡ଼ିଆ କୋରାରେ ନଡ଼ିଆକୁ କୋରେଇକି ଚୂଡ଼ା ଘଷା କରିବେ, ଆଠୁ ଭଲ ଟେଷ୍ଟ ହେବ ଆଉ ଭଲ ବି ତା'ର ଟେକ୍ସଚର୍ ଆସିବ। ଏଇ କଡ଼େଇରେ ମୁଁ ଘିଅ ମାରିଥିଲି, ତେଣୁ ଅଳ୍ପ ଘିଅ ଏଥିରେ ଥିଲା। ଭାବିଲି ଚୂଡ଼ାର ଯେଉଁ ପାଉଡ଼ର ଅଛି ତାକୁ ମୁଁ ଏଇଥିରେ ପ୍ରଥମେ ମିକ୍ସ କରିଦେଉଛି, ଯାହାଦ୍ୱାରା କଡ଼େଇରେ ଯେତିକି ବି ଘିଅ ଅଛି ଆ ସହିତ ମିକ୍ସ ହେଇଯିବ। ଏଠି ମୁଁ ଆଜି ଘିଅ ମାରିଥିଲି, ସେଇ ଘିଅରୁ ମୁଁ ଆଉ ଟିକେ ପକାଇ ଦେଉଛି। ଭଲ ଭାବରେ ଘିଅକୁ ଘଷି ସାରିଲା ପରେ ତାପରେ ଏଥିରେ ମୁଁ ଚିନିକୁ ଯେଉଁ ପାଉଡ଼ର କରିକି ରଖିଥିଲି ଅଳେଇଚ ପକାଇକି, ଆଉ ଯେଉଁ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସବୁକୁ ଏମିତି ପକାଇକି ଟିକେ ସେଥିରେ ମୁଁ ଏଥିରେ ମିଲ୍କ ପାଉଡ଼ର ପକାଇ ଦେଇଥିଲି। ଆପଣ ଚାହିଁଲେ ଏଥିରେ ଅମୁଲ ପାଉଡ଼ର ଯଦି ଥିବ ପକାଇବେ, ଆଉ ଟିକେ ଟେଷ୍ଟ ଭଲ ଆସିବ। ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ନଡ଼ିଆଟା ଆପଣଙ୍କର ଟିକେ କଅଁଳିଆ ନଡ଼ିଆ ହେଇଥିବ, ତାହେଲେ ଏଠି ପାଣି ପକାଇବା ଦରକାର ନାହିଁ। ନଡ଼ିଆ ପାଣି ସେମିତି ଘଷିଦେଲେ ମିକ୍ସ ହେଇଯିବ। ଏଇ ନଡ଼ିଆଟା ଟିକେ କତାଳିଆ ଥିଲା, ତେଣୁ ମୁଁ ଟିକେ ଏଠି ନଡ଼ିଆ ପାଣି ପକାଇକି ସବୁକୁ ମିକ୍ସ କରିଦେଉଛି। ଆକୁ ଆପଣ 5-6 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଘଷିଦେବେ, ଯାହାଦ୍ୱାରା ନଡ଼ିଆ, ଚିନି ପାଉଡ଼ର ଆଉ ମିଲ୍କ ପାଉଡ଼ର ଏ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆ ଉପରେ ମୁଁ କିଛି କାଜୁ ପାଉଡ଼ରକୁ ପକାଇକି ଏମିତି ମିକ୍ସ କରିଦେଉଛି। ତାପରେ ମୁଁ ଘରେ ପୂଜା ଲଗାଇବା ପାଇଁ ପ୍ରଥମେ ଏମିତି ଗୋଟେ ଲଡ଼ୁ କରିକି ରଖିଦେଇଥିଲି। ତାପରେ ସେଠି ସୋସାଇଟିରେ ଗଣେଶ ପୂଜା ପାଇଁ ଏମିତି ଭୋଗ ଗୋଟେ କାଚ ବର୍ତ୍ତନରେ ମୁଁ ରଖିକି ତା ଚାରିପଟେ ମୁଁ କିଛି ଏମିତି ନଡ଼ିଆକୁ କଦ୍ଦୁକସ କରିକି ଉପରେ ଦେଇ ଦେଇଥିଲି, ଆଉ ତା'ର ସାଇଡ଼୍ରେ କିଛି କାଜୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି ଗ୍ରେଟ୍ କରିକି, ସେଇ କାଜୁ ପାଉଡ଼ରକୁ ମୁଁ ଚାରିପଟେ ଦେଇ ଦେଇଥିଲି ତା ଉପରେ। ଆମ ସୋସାଇଟିରେ ମୁଁ ଜଣେ ହିଁ ଓଡ଼ିଆ ଥିଲି, ତ ସେଥିପାଇଁ ମୁଁ ଭାବିଲି ମୁଁ ଯାହା ବି ପୂଜା କରିବାକୁ ନେବି, ଆମର ଓଡ଼ିଶାର ଯାହା ବି ଡିସ୍ ଅଛି ମୁଁ ସେଇଟା ବନେଇକି କରିକି ନେବି ଭୋଗ ଲଗେଇବାକୁ। ତ ଆଜି ମୁଁ ସେଦିନ ମୁଁ ଏମିତି ଚୂଡ଼ା ଘଷା ବନେଇକି ନେଇଥିଲି। ଆଉ ଏଠି ମୁଁ ପ୍ରଥମେ ଅଳେଇଚକୁ ଛେଚିକି ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି ଫ୍ଲେଭର୍ ପାଇଁ। ତାପରେ ମୁଁ ଗୋଲମରିଚକୁ ଟିକେ ଗୁଣ୍ଡ କରିକି ଦେଇଥିଲି ଆଉ ଟିକେ କର୍ପୂର ପକାଇଥିଲି।